ମିଲି, ଆରେ ତାକୁ ପଚାର, ସେ କ'ଣ କରିଛି, ସେ କାହାକୁ ଡାକିଛି?
ମିଲି, ତାକୁ ପଚାର ଏଥର ତା ଟାର୍ଗେଟ କିଏ?
କିଏ ହେଇଥିବ ତମେ ଭାବୁନ?
ମୁଁ ହେଉଛି ରିଷିର ମା, ତୋ ଶାଶୁ, ତୋର ଅତି ନିଜର। ବଞ୍ଚା ଏଠୁ ମତେ।
ମିଲି, ମୋ କଥା ମନ ଅଛି ଟି? ସହଜରେ କାହାକୁ ବିଶ୍ୱାସ କରନ୍ତିନି, ଏଇ କଥା ମୁଁ ଏଇଥିପାଇଁ କହୁଥିଲି। ତୁ ଠିକ ବୁଝୁଥିବୁ ମୁଁ କାହା କଥା କହୁଥିଲି।
ସଲୋନୀ, ସଲୋନୀ ମା, ଏଇଠି ଏଇଠି ହେଲୋ, ଏଇଠି। ହଁ, ଏ କପଡ଼ା ଛାଡ଼ ମ, ଛାଡ଼।
କିଛି କହ ଟିକେ।
କହ ଟିକେ।
କହ କହ କହ, କଣ କଣ କହ।
ଓହୋ, ଏତେ ଡେରି ହେଲାଣି, ସେମାନେ କଣ ଆସିନାହାନ୍ତି?
କିଏ?
କିଏ ଆସିନାହାନ୍ତି?
ଆରେ ଆଜିର ଖାନା କଣ ହେଇଛି? ଖାନା?
ଇଏ ଜେଲଖାନା ଡାକ୍ତରଖାନା? ଜାଗାଟା କହିଦେଲେ କ'ଣ ଖାଦ୍ୟ ହେଇଛି କହିଦିଅନ୍ତି।
କଣ?
ଯଦି ବଞ୍ଚିବ ତାକୁ ଧର, ତାକୁ।
ସଲୋନୀ ରଥ ଘର ଏଇଟା?
ହାତରେ ପରିବା ବ୍ୟାଗ୍ ଧରି ମୁଁ ସାମ୍ନା ଗେଟ୍ ବାଡ଼େ ଯିବି? ନାଇଁ, ମୁଁ ପଛପଟ ଗେଟ୍ ବାଡ଼େ ଯିବି।
ତମେ ଗୁଡାକ କଣ ଭିକାରୀ?
ଆମମାନେ ଭିକାରୀ ନୁହେଁ।
ଭଲ ହେଲା ଆରମ୍ଭରୁ ମତେ କହିଦେଲ, ନହେଲେ ତ ତମେ ଭିକାରୀ ଭଳିଆ ହିଁ ଦେଖାଯାଉଛ।
କଣ କରୁଛ ତମେ? ମନୋଜ କୁମାରଙ୍କ ଆଗରେ ଆମେ ସବୁ ଭିକାରୀ ନୁହଁ ତ ଆଉ କଣ? ଚୁପଚାପ ଠିଆ ହୁଅ।
ମନୋଜ କୁମାର ଘରେ ଅଛନ୍ତି ତ?
ସେ କିଏ ବା?
ଦୁଆର ମୁହଁରେ ବସିକି ଘରର ମାଲିକ କିଏ ଜାଣିନ?
ଏ ଘର ମାଲିକ ଯିଏ ସେ ବଜାରକୁ ଯାଇଛି ବେଗ ଧରି ପରିବା ଆଣିବାକୁ।
ମନୋଜ କୁମାର ବ୍ୟାଗ ନେଇକି ପରିବା ଆଣିବାକୁ ଯାଇଛନ୍ତି।
ଦେଖୁଛ କେତେ ସାଧା ସିଧା ମଣିଷ ସିଏ।
ହଁ,
ମତେ ତ ଲାଗୁଛି ସେ ଦେବାଳିଆ ହେଇଯାଇଛି। ଗୋଟେ ମାସ ହେଲା ପା ମତେ ଦରମା ଦେଇପାରୁନି।
ସତରେ କଣ ତାଙ୍କ ହାଲତ ଏତେ ଖରାପ?
ନା ନା ନା, ଆକ୍ଚୁଆଲି କଥା କ'ଣ କି, ତାଙ୍କ ହାତରେ ଏବେ କାମ ନାହିଁ, ସେଥିପାଇଁ ରୋଜଗାର ହେବ କେଉଁଠୁ? ମାର୍କେଟରେ ଶାହରୁଖ, ସଲମାନ, ଅମୀର, ହ୍ରିତିକ ବି କିଛି କିଛି କାମ ନେଇଯାଉଛନ୍ତି, ଆଉ ବାକି ଯାହା ବଳିଲା ବଚ୍ଚନ ସାହେବ ସିଏ ସଫା କରିଦେଉଛନ୍ତି।
ବଚ୍ଚନ ସାହେବ ସେଇଟା କିଏ ବା?
ଅମିତାଭ ବଚ୍ଚନ ଜାଣିଥିବ ନିଶ୍ଚିତ।
ଆଉ ତମେ ତାଙ୍କୁ ଜାଣିଛ?
ହଁ, ଆରେ ଏ ତାଙ୍କ ଛୋଟବେଳର ସାଙ୍ଗ ପରା। ସତ?
ଆଉ ସେ କଥାଟା ଆଗରୁ କହିଲନି। ଆସ ଭିତରକୁ ଆସ।
ଅସଲ କଥାଟା ଏବେ ଜଣା ପଡ଼ିବ।
ଏଇଟା ଜାନକୀ ରଥର ଘର, ସଲୋନୀ ରଥର ନୁହେଁ। ତମମାନେ କିଏ?
ଯଦି ଏଇଟା ସଲୋନୀ ରଥର ଘର ନୁହେଁ, ତାହେଲେ ଏଇଟା କ'ଣ?
ସଲୋନୀ, ତୁ ୟାଙ୍କୁ ବି ଦେଇଛୁ?
ସରି ଜେଜେମା, ମୋର ଭୁଲ ହେଇଯାଇଛି।
ଜେଜେମା, ଆଉ ରାଗନ୍ତୁନି। ଆପଣ ସଲୋନୀକୁ କେତେ ଭଲ ପାଆନ୍ତି ଆମେ ଜାଣିଛୁ।
ମୁଁ ତାକୁ ଭଲ ପାଏନି।
ଜମାରୁ ନୁହେଁ।
ଓହୋ ଜେଜେମା, ଛାଡ଼ନ୍ତୁନି, ଏତେ କ'ଣ ରାଗୁଛନ୍ତି? ଚାଲ ମାମା, ଏତେ ରାଗନ୍ତୁନି। କାଲି ସିଏ ବୁଲିବାକୁ ଗଲାବେଳେ ଆପଣଙ୍କୁ ବାଏ ନ କହି ପଳେଇଥିଲା, ସେଇଥିପାଇଁ ଆପଣ ରାଗିଛନ୍ତି ତ? ଓହୋ ଜେଜେମା, ଏତେ କ'ଣ ରାଗ ଯେ? ଜେଜେମା, ଆଜି ଆପଣ ମନ୍ଦିର ଯାଇଥିଲେ ନା? ମନ୍ଦିରରେ କ'ଣ କାହା ପାଇଁ ପୂଜା କରିବାକୁ ଯାଇଥିଲେ? ୟାରି ପାଇଁ ନା? ଓ ମାମା, ଟିକେ ଜେଜେମାକୁ ଗେଲ କରିଦେ ମାମା। ଓ ମାମା, ଟିକେ ଟିକେ ଗେଲ କରିଦେ। ଜେଜେମା, ଆପଣ ବସନ୍ତୁ, ଠିଆ ହଉଛନ୍ତି, ବସନ୍ତୁ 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 ଜେଜେମା ବସନ୍ତୁ। ସଲୋନୀ ଅଛି ଅଛି ଅଛି, କୋଉଠି ବସିବ? ଜେଜେମାଙ୍କ କୋଳରେ। ଓ ମାମା, ଅଙ୍କଲ ଆଣ୍ଟିକୁ ବାଇ କହିଦେ, କହିଦେ ଏଇଠି ସବୁ ଠିକ ଅଛି, କହିଦେ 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 ମାମା।
ମ୍ୟାଡ଼ାମ, ଆପଣ କାନ୍ଦୁଛନ୍ତି କାହିଁକି?
ଏଇଟା ହେଲା ଖୁସିର ଲୁହ, ଆପଣ ଜାଣିପାରୁନାହାନ୍ତି। ଆମ ଖୁସିର କାରଣ ହେଲା ସଲୋନୀ। ସଲୋନୀ ହେଲା ଆମ ଆଖିର ତାରା। ଲୋକ ଯୋଉଠି ରୁହନ୍ତି ତାକୁ ଘର ବୋଲି କୁହନ୍ତି, କିନ୍ତୁ ଆମେ ଯୋଉଠି ରହୁ ତାକୁ ମନ୍ଦିର ବୋଲି କହୁ। ପ୍ରେମର ମନ୍ଦିର, ମମତାର ମନ୍ଦିର, ସ୍ନେହର ମନ୍ଦିର, ଶ୍ରଦ୍ଧାର ମନ୍ଦିର, ମନ୍ଦିର।
ଏ ବାବା, ତୋ ସ୍ତ୍ରୀ ପୁଣି କ'ଣ ନାଟକ ଆରମ୍ଭ କରିଦେଲାଣି। ଆ ପର ସିନ୍ଟା କ'ଣ ହବ?
ଯେଉଁ ସିନ୍ ଚାଲିଛି ସେଟା କ'ଣ ସରିଲାଣି? ବ୍ୟସ୍ତ କାହିଁ ହେଉଛ? ଦେଖି ଚାଲ, ଯାହା ହେବା କଥା ହବ।
ଆମ ଘର ଏକ ମନ୍ଦିର, ସେ ତ ସରଗଠୁ ସୁନ୍ଦର। ବାପା ବୋଉ ଆମର, ଆମେ ସବୁ ତାଙ୍କର, ଏଇ ଆମ ସଂସାର।
ଆପଣ ଡାଇଲଗ ମାରୁଛନ୍ତି, ଗୀତ ଗାଉଛନ୍ତି, କିନ୍ତୁ
ଗୀତ ନୁହେଁ, ଏଇଟା ଆମ ଜୀବନ ସଙ୍ଗୀତ। ଓଡ଼ିଆରେ ଗୋଟେ ସିନେମା ଅଛି, ଆମ ଘର ସ୍ୱର୍ଗ, ସେଇଟା ଦେଖିଛନ୍ତି ଆପଣ? ଆରେ ସେଇଟା କ'ଣ ହିଁ, ସେଇଟା ପରା ଆମ ଘର ମାନେ ଆମ ରଥ ପରିବାରର କାହାଣୀ।
ହଁ, 30 ଥର ଦେଖିଛି, ଟିଭିରେ ଦେଖିଛି, ବହୁତ ଦୁଃଖ ଷ୍ଟୋରି।
ହେଲେ ଆପଣ ତ କହିଲେ ଏଇଟା ସୁଖୀ ପରିବାର ବୋଲି।
ସେଇଟା ସେ ସିନେମାଟା ଯେତେ ପୁରୁଣା, ସେ ଷ୍ଟୋରିଟା ହେଲା ତାଠୁ ବି ବେଶୀ ପୁରୁଣା। ଏବେ କ'ଣ ଚାଲିଛି ଜାଣିଛନ୍ତି ନା? ଏବେ ସବୁ ଚେଞ୍ଜ ହେଇଯାଇଛି। ଏବେ ଚାଲିଛି ଜେଜେମା ଆଉ ସଲୋନୀଙ୍କ ଷ୍ଟୋରି। ମାନେ ଜେଜେମା ଆଉ ସଲୋନୀଙ୍କ ଷ୍ଟୋରିକୁ ନେଇକି ନା ତରଙ୍ଗ ଚ୍ୟାନେଲ ଗୋଟେ ସିନେମା କରିବ ବୋଲି ଭାବିଛି ପରା। ଆଚ୍ଛା ମହାଶୟ, ସେ ଯୋଉ ତରଙ୍ଗ ଯୋଉ ସିନେମାଟା କରିବ ଏ ଜଣଙ୍କ ଷ୍ଟୋରିକୁ ନେଇକି, ସେ ନାଁ କ'ଣଟା ତ?
I don't know.
ହଁ ଠିକ, I don't know.
ଏଇଟା କ'ଣ ଗୋଟେ ସିନେମା ନା?
I love you ଗୋଟେ ସିନେମା ଅଛି ନା ନାଇଁ? ଆପଣ I don't know କ'ଣ ପାଇଁ ସିନେମା ହେଇପାରିବନି? ତରଙ୍ଗ ଚ୍ୟାନେଲ ଜାଣିନି, ତମେ ବେଶୀ ଜାଣିଛ। ଆଉ ଶୁଣନ୍ତୁ, ଆପଣ ବାହାରକୁ ଯାଆନ୍ତୁ ପ୍ରଥମେ। ବାହାରେ ଆମ ରଥ ପରିବାରର ବଂଶ ଇତିହାସ ଲେଖା ହେଇଛି, ସେଇଟା ଆଗ ପଢିବେ, ତାପରେ ଯିଏ ଯୋଉ କଥାବାର୍ତ୍ତା କରିବେ। ଆପଣ ଯାଆନ୍ତୁ ଗଲେ।
ଉଠଲୁ, ଉଠ। ମିଲି, ଏସବୁ କ'ଣ ଚାଲିଛି? କିଏ ଏମାନେ? ଆଉ ଏମାନଙ୍କ ସାମ୍ନାରେ ତୁ ମିଛ ଗପ କାହିଁକି ଗପୁଛୁ? ମୁଁ ସଲୋନୀକୁ ଘୃଣା କରେ। ମୋର କିଏ କ'ଣ କରିଦେବ ଦେଖିବା। ମୁଁ ଆଗ ୟାକୁ ଘରୁ ବାହାର କରିବି, ତାପରେ ଯାଇ ଯୋଉ କଥା।
ସତ୍ୟାନାଶ, ଇଏ ସମସ୍ତଙ୍କୁ ବୁଡ଼େଇବେ।
ତାହେଲେ ଏଇଟା ହେଉଛି ଅସଲ କଥା।
ତମମାନେ କିଏ? ଆମ ଘର କଥାରେ ତମ ମୁଣ୍ଡ କାହିଁକି ବଥଉଛି?
ଆମେ ଶିଶୁ ଅଧିକାର ସୁରକ୍ଷା ସେଲରୁ ଆସିଛୁ। ଗୋଟେ ଶିଶୁ ଉପରେ ଆପଣମାନେ ଟର୍ଚର କରିଛନ୍ତି, ତେଣୁ ଆମେ କାହାକୁ ବି ଛାଡ଼ିବୁନି।
ମିଲି,
ମିଲି ମରିଗଲା।
ପ୍ରଥମେ ମୁଁ ନେବି।
ମିଲି, ମିଲି, ତୁ କିଛି ଗୋଟେ କର।
ଏବେ ଆପଣଙ୍କୁ କେହି ବଞ୍ଚେଇ ପାରିବେନି, କାରଣ ଆପଣ ଗୋଟେ ଶିଶୁକୁ ମାନସିକ ନିର୍ଯାତନା ଦେଇଛନ୍ତି।
ହଁ, ମତେ ଘର ପଛଉଛନ୍ତି।
ଜେଜେମା, କେସ୍ ହେଇଗଲା, ଏବେ ଆଉ କେହି ବଞ୍ଚେଇ ପାରିବେନି ସିଏ କହୁଛନ୍ତି।
ମିଲି, ତୁ ବହୁତ ମିଛ କହିସାରିଲୁଣି, ଆଉ ମିଛ କହନା, ନହେଲେ ତତେ ବି ନେଇକି ସେମାନେ ଜେଲରେ ପୁରେଇ ଦେବେ।
ମ୍ୟାଡ଼ାମ, ଘର ମୋର ସ୍ୱର୍ଗ, ଏଥର ମାମୁଁ ଘର ବୈକୁଣ୍ଠ ବୁଲି ଆସିବେ।
ଆରେ ବ୍ୟସ୍ତ ନା, ମୁଁ ତୋତେ ବେଲେ ନେଇ ଆସିବିନି।
କ'ଣ ହେଲା? ମୁଁ ଗଲେ ତମେ ମୋତେ ନେଇକି ଆସିବ? ତମେ ଚାହୁଁଛ ଯେ ମୁଁ ଯାଏ ନା? କେମିତି ସ୍ୱାମୀଟା, କିଛି ଗୋଟେ କର।
ଆପଣ ଦି ଜଣ ଆମ ସାଥିରେ ଆସନ୍ତୁ।
ହଁ।
କିଛି ଗୋଟେ କର।
ହଁ, ମୁଁ କ'ଣ କରିବି?
ସଲୋନୀକୁ ଟିକେ ପଟାପଟି କରି ତାକୁ ଲାଞ୍ଚ ଦେଇକି।
ମୁଁ ପାରିବିନି।
ତମ ପାଇଁ କୋଉଟା ବଡ଼?
ଓ ମ୍ୟାଡ଼ାମ, ରୋମାନ୍ସ ଜେଲରୁ ଫେରିଲେ କରିବେ, ଆସନ୍ତୁ।
ଋଷି, ଏମିତି ଅନେଇକି କ'ଣ ଠିଆ ହେଇଛୁ? କିଛି ଗୋଟେ କର। ମତେ କାଲି ସକାଳୁ ତତେ ସେ ସିଟ୍ରୁ ବାହାର କରିକି ନୂଆ ଜଣଙ୍କୁ ଆପଏଣ୍ଟ କରିଦେବି।
ଆସନ୍ତୁ ଆସନ୍ତୁ।
ଗୋଟେ ମିନିଟ୍।
ଆରେ ତୁ ଏମିତି କ'ଣ ଚାହିଁଛୁ?
ଚୁପ୍ ବୁଢ଼ୀ।
ତୁ ଏମିତି କ'ଣ କହୁଛୁ?
ଆଜି ପର୍ଯ୍ୟନ୍ତ ଏ ଘର ସାରା ଲୋକଙ୍କୁ ତମେ ଟର୍ଚର କରି କରି ଚାଲିଛ, ଆମେ ସହିଛୁ, କିନ୍ତୁ ଆଜି ତମେ ସଲୋନୀ ଉପରେ ଅତ୍ୟାଚାର କରିଛ। ମୁଁ କେବେ ଚୁପ୍ ରହିପାରିବିନି।
ବାহ, ମୋ ହିରୋ।
ବିଲି, ତୁ ବି?
ତମେ ମିଲି କ'ଣ ପଚାରୁଛ? ଏ ଘରର ସମସ୍ତଙ୍କୁ ପଚାର, ସମସ୍ତେ ସେ ଗୋଟେ କଥା କହିବେ, ତମେ ହଉଛ ଅହଙ୍କାରୀ ଆଉ ସ୍ୱାର୍ଥପର ମଣିଷ। କଣ ମୁଁ ଭୁଲ କହିଲି କି? ଠିକ ନା? ଠିକ।
ହଁ ବା, ମୁଁ ଘର ବଡ଼ ବୋହୂ ହେଲେ ଆଜି ଯାଏଁ ମୋ ହାତକୁ ଚାବିକାଠି ଆସିନି।
ମତେ ଆଉ ମୋ ସ୍ୱାମୀଙ୍କୁ ସବୁବେଳେ ଛୋଟ କରି ଦେଖିଛନ୍ତି ଆପଣ।
ହଁ, ସେ ମୋ ସହିତ ଯୋଉ ଅନ୍ୟାୟ କରିଛନ୍ତି, ଆରେ ଶୁଣିଲେ କାହା ଆଖିରେ ଲୁହ ରହିବନି, ମୋ ଆଖିରେ ବା ଲୁହ ରହୁନି।
ଶୁଣିଲେ ତ? ଶୁଣିଲେ ନା ନାଇଁ? ଏଇ ହଉଛି ଜାନକୀ ରଥଙ୍କର ଅସଲ ଚେହେରା। କିନ୍ତୁ ମୁଁ ସଲୋନୀ ପ୍ରତି କେବେ ଅନ୍ୟାୟ ହେବାକୁ ଦେବିନି। ତ ମୋ ସଲୋନୀ କୁଆଡ଼େ ଗଲା? ମୋ ସଲୋନୀ, ମୋ ସଲୋନୀ, ମୋ ମା ସଲୋନୀ।
Autograph please.
ମୋ ଅଟୋଗ୍ରାଫ?
ତମେ ଏ ବଚ୍ଚନ ସାହେବଙ୍କର ପିଲାଦିନର ଫ୍ରେଣ୍ଡ ପା।
ହଁ, ଦଉନ, ଦିଅ। ଏତେ ଆଗ୍ରହରେ ମାଗୁଛନ୍ତି, ଅଟୋଗ୍ରାଫଟା ଦେଇଦିଅ, ଦିଅ।
ଏ ହେ, ମତେ କାହିଁକି ଫସଉଛୁ କହିଲୁ? ମୁଁ ପରା ABCD ଆଗକୁ ଆଉ ପାଠ ପଢ଼ିନି।
ଚୋର ହେବା ଆଗରୁ ପାଠ ପଢ଼ିବାକୁ କିଏ ମନା କରିଥିଲା କି?
ହେ, ବଦମାସି କରନା, ରିଙ୍କୁ ସ୍ପେଲିଂଟା କହ। ପ୍ରଥମ ଅକ୍ଷର ଆର୍, ତାପରେ କହିଚାଲ।
I.
I for ink. ତାପରେ?
ତାପରେ
N for net.
ସିଏ ଜାଣିଛନ୍ତି, ଆଉ ତମେ? ଛି।
ନା, ଆଉ ମାଡ଼ ଖାଇପାରିବିନି। ନିଜ ଘରେ ଠିଆ ହେଇ ସନି ହାତରୁ ମାଡ଼ ଖାଇବା ନା ହେଇପାରିବନି।
ତମେ କିଏ? ଏ ଘରଟା ତମର? ମୁହଁ ଧୋଇକି ଆସିଲ, ତମ ଅସଲ ଚେହେରାଟା ଦେଖିବି।
ଆରେ ହେ, ଭିକାରୀଟା କ'ଣ ଘରକୁ ଚାଲି ଆସିଲାଣି? ବାହାରେ ଏଠୁ ବାହାର।
ଆରେ ନା ନା, ଇଏ ଭିକାରୀ ନୁହେଁ।
ଆଉ ତାହେଲେ କ'ଣ? ଇଏ କ'ଣ ଘରର ମାଲିକ? ଇଏ ତ ମାଲିକ ଭଳିଆ ଦେଖା ଯାଉନାହାନ୍ତି। ଏ ଘରର ମାଲିକ ଯିଏ, ସେ ଭାରି ଷ୍ଟାଇଲ ବାଲା।
ଆବେ, ତୁ ଭିକାରୀ?
ବଞ୍ଚିବାକୁ ଚାହୁଁଛୁ ତ ହଁ କହିଦେ।
ଛି
ବାବୁ, କିଛି ଗରିବକୁ ଦୟା କର ବାବୁ,
ଦେଖ, ଆସନା କହୁଛି ମୋ ପାଖକୁ। ରଫ ଆସନା ପାଇଲ, ମୁଁ ଏଇଠି ଆଉ ଗୋଟେ ସେକେଣ୍ଡ ବି ରହିବିନି।
କିଛି ଦିଅ ବାବୁ, 2-4 ଦିନ ହେଲା କିଛି ଖାଇନି ବାବୁ। ବାବୁ
ମୁଁ ମନୋଜ କୁମାର।
କଣ ମନୋଜ କୁମାର? ତମ ଘରେ ତାକୁ ବାହା ହବ? ମୁଁ ଚାଲିଲି, ତମର ଆସିବାର ଅଛି ଆସ।
ବାବୁ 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 ବାବୁ, ମା, ଭିକ ଗଣ୍ଡେ ମିଳୁ ମା, କିଛି ଖାଇନି ମା, ଦୟାକରି କିଛି ଦିଅନ୍ତୁ ମା।
ରହ।
ମା ମତେ ଚାହାନ୍ତୁ ଟିକେ ମା, ମା କିଛି
ଦିଅନ୍ତୁ ମା, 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 ଟିକେ ଦୟା କରନ୍ତୁ ମା, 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 ମା।
ଏଠୁ ଯାଉଛୁ ନା ଦେଖିବୁ?
ମିଷ୍ଟର ଏମ ଜେମୁ।
ଋଷି, ତୁ ଇଏ କ'ଣ ସବୁ କହୁଛୁ?
ମୋତେ ବହୁତ କଷ୍ଟ ହବ, କିନ୍ତୁ ମୁଁ ଜାନକୀ ରଥ ବିରୁଦ୍ଧରେ କୋର୍ଟକୁ ଯିବି। ମୁଁ ସଲୋନୀ ପାଇଁ ଲଢ଼ିବି।
ନାଇଁ ମହାଶୟ, ଏମିତି କୁହନି। ଯେତେ ଖରାପ ହେଲେ ବି ସେ ତମ ରକ୍ତର ଜେଜେମା, ସେ ତମକୁ ବହୁତ ଭଲ ପାଆନ୍ତି, ଜାଣିଛ ତ? ନାଇଁ ଜେଜେମା?
ଚୁପ୍! ଆଗ ମୋ ଘର ଚାବି ଆଉ ଅଫିସ ଚାବି ମତେ ଫେରାଅ।
ଦେଖୁଛ ତ, ଦେଖ ଦେଖ, ସେ ସବୁବେଳେ ଏମିତି ଧମକଉଛନ୍ତି, ଏମିତି ଧମକଉଛନ୍ତି ସବୁବେଳେ।
ନାଇଁ ମହାଶୟ, ତମେ ଜେଜେମାକୁ ଏତେ କଷ୍ଟ ଦିଅନି। ମୁଁ ମାନୁଛି ଜେଜେମାଙ୍କର ଟିକେ ଖଣ୍ଡି ଗଣିଆ ଗୁଣ ଅଛି, କିନ୍ତୁ ତାଙ୍କୁ ଛାଡ଼ିକି ତମେ ବଞ୍ଚିବ କେମିତି? ମନେ ପକେଇଲ, ଛୋଟବେଳେ ତୁମକୁ ସାଇକେଲ ଚଲେଇବା କିଏ ଶିଖେଇଥିଲେ?
ଜେଜେମା।
ନା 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 ନା, ସେ ନିଜେ ସାଇକେଲ ଚଲେଇ ଶିଖିନାହାନ୍ତି, ସେ ତତେ କ'ଣ ଶିଖେଇବେ?
ତମେ ମନେ ପକାଅ, ତୁମକୁ ଛୋଟବେଳେ ଖାଇବା କିଏ ଶିଖେଇଥିଲେ?
ଆରେ ପୁଣି ଭୁଲ। ଏ ପିଲାବେଳେ ଋଷିର ଅନ୍ୟମାନଙ୍କ ପ୍ଲେଟରୁ ଛଡ଼େଇ ଖାଇବା ଅଭ୍ୟାସ, ତାକୁ ପୁଣି ଖୁଆଇବ କିଏ? କିଏ ଖୁଆଇବ ତାକୁ?
କାକା, ମତେ ଲାଗୁଛି ଏସବୁ ଘଟଣା ଦେଖି ବାପାଙ୍କ ମୁଣ୍ଡ କାମ କରୁନି, ତାଙ୍କର ଟିକେ ବିଶ୍ରାମ ଦରକାର। ଭିତରକୁ ଯିବା।
କାଇଁ, କ'ଣ ନା, ମୁଁ ଯୋଉଟା ସତ ସେଇଟା କହୁଛି।
ବଡ଼ ନା ନା ନା, ଚାଲ ଚାଲ ଚାଲ, ନା ନା, ଶୁଣ, ମୋ କଥା ନା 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 ନା, ଚାଲ।
କ'ଣ କ'ଣ ଯା ଏବେ ଶୁଣ, କ'ଣ ମୋ କଥା, ମୋ କଥା।
ହଁ ତ ମହାଶୟ, ଆମେ କୋଉଠି ଥିଲେ?
କୋଉଠି ଥିଲେ ମାନେ?
ହଁ, ମନେ ପଡ଼ିଲା, ଯୋଉ ଜେଜେମା ମତେ ଛୋଟବେଳେ।
ଏତେ ଲମ୍ବା କରନି, ସେମାନେ ଜେଜେମାକୁ ନେଇଗଲେଣି, ଷ୍ଟାର୍ଟ କର ଜଲ୍ଦି।
ମିଲି, ମତେ ବଞ୍ଚିବାକୁ ପଡ଼ିବ।
ଏଠି ଚାଲିଛି କ'ଣ?
ମାନେ କାନ୍ଦ ବୋବା ସିନ୍ ଚାଲିଛି, ଜାଣିପାରୁନାହାନ୍ତି ଆପଣ? ହଁ, ଆପଣଙ୍କୁ କାନ୍ଦ ଲାଗୁନି?
ମିଲି, ସଲୋନୀ ପାଇଁ ମତେ ଏତେ ଦୁଃଖ ସହିବାକୁ ପଡ଼ିବ, ସହିବାକୁ ପଡ଼ିବ।
ଆପଣମାନେ ଚାହିଁଛନ୍ତି କ'ଣ? ଏ ବୁଢ଼ୀକୁ ନେଇଯାଉନାହାନ୍ତି, ନେଇଯାଆନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଆମମାନେ ସମସ୍ତେ ସଲୋନୀ ସପୋର୍ଟରେ ଅଛୁ ଆଉ ଏ ବୁଢ଼ୀ ବିପକ୍ଷରେ ଅଛୁ। ଯାଆନ୍ତୁ।
ମା ସଲୋନୀ, ଜମା ଡର ନା ମା, ମୁଁ ତ ସାଙ୍ଗରେ ଅଛି।
ଆପଣମାନେ ସଲୋନୀକି ଯେତିକି ଭଲ ପାଉଛନ୍ତି, ଆଉ କେହି ବି ସେତିକି ଭଲ ପାଇବେନି।
ଆରେ ଆପଣମାନେ ମିଲି କ'ଣ ପାଇଁ ନେଇକି ଯାଉଛନ୍ତି?
ଜାନକୀ ରଥକୁ ବୁଦ୍ଧି ଦେଉଥିବା ଲୋକଟା ହେଉଛନ୍ତି ଇଏ। ଆସନ୍ତୁ।
ରୁହ, ତାଙ୍କୁ ଛାଡ଼।
କାହିଁକି?
ମୁଁ ମିଛ କହିଛି।
ହଁ।
ଦି କେତେ ଲକି, ସେ ମନୋଜ କୁମାର ଭଳିଆ ସୁପରଷ୍ଟାରକୁ ଦେଖିଲା, ଆଉ ମୁଁ ଦେଖିପାରିଲିନି।
ବିଶାଖା ଦିଦିଙ୍କ ପାଖରେ ଏମିତି ବହୁତ କିଛି ନାହିଁ ଯୋଉଟାକି ତମ ପାଖରେ ଅଛି।
ଯେମିତିକି?
ମୋ ଭଳିଆ ଗୋଟେ ହ୍ୟାଣ୍ଡସମ୍ ଲଭର।
ତମେ ହ୍ୟାଣ୍ଡସମ୍ ଲଭର? ଆଉ ଚୋର କିଏ?
ଚୋର କିଏ ମାନେ? ମୁଁ ହ୍ୟାଣ୍ଡସମ୍ ଲଭର ଭଳିଆ ଦେଖାଉନି?
କିଏ କହିଲା?
ଏଇଟା କ'ଣ?
ଏଇଟା ହଉଛି ସେଇ କାଗଜ ଯୋଉଥିରେ ଅଟୋଗ୍ରାଫ ପାଇଁ ସେ ଚାକରାଣୀ ଦେଇଥିଲା।
ତା ମାନେ ସେ ଘରଟା ହେଉଛି ଏମଜେର। ହେଲେ ସେ ଏମଜେ କିଏ? ସେ ମନୋଜ କୁମାର ନକଲି ନାଁରେ ଲୁଚୁଛି କାହିଁକି?
ଏମାନେ ମୋତେ ବହୁତ ଭଲ ପାଆନ୍ତି, କେହି ବି ଟର୍ଚର କରନ୍ତିନି। ବେଳେବେଳେ ଜାନକୀ ରଥ ଟିକେ ଅସୁବିଧା କରନ୍ତି, ହେଲେ ମୁଁ ତାକୁ ସହିଯାଏ। ସେ ଯଦି ଟର୍ଚର ମୋତେ ନ କରିଥାନ୍ତେ, ତାହେଲେ ମୁଁ ବାପାଙ୍କୁ ପାଇନଥାନ୍ତି। ଏଥର ତମେ ଏଠୁ ଯାଅ।
ଠିକ ତ?
ସିଧା କହିଲେ ପରା, ବୁଝିପାରିଲନି? କେଡ଼େ ବୋକା ଲୋକ ତମେ। ଗୋଟେ ଛୋଟ ପିଲା କଥାରୁ ତମେ ଦୌଡ଼ି ଆସିବ କେସ୍ କରିବା ପାଇଁ। ଟିକେ ବୁଦ୍ଧି ଖର୍ଚ୍ଚ କର।
ଆମେ ଏଇନା ଆପଣମାନଙ୍କ କଥା ବୁଝିପାରୁଛୁ। ଇଏ ଗୋଟେ କଞ୍ଚା ବିଛୁଆତି।
Thank you, ଆଜି ତମେ ପୁଣି ସମସ୍ତଙ୍କୁ ବଞ୍ଚେଇଦେଲ।
ସ୍ମାର୍ଟ ହେଇଥିଲେ ସେ ବୁଝିପାରିଥାନ୍ତା। ମୁଁ ଯାହା ସବୁ କଲି ଆଉ କହିଲି ସବୁ ଜେଜେମାଙ୍କ ପାଇଁ। ସିଏ ଆମକୁ ଯେମିତି ୟୁଜ୍ କରେ, ମୁଁ ଆଜି ତାକୁ ସେମିତି ୟୁଜ୍ କଲି। ଜେସାକୁ ତେସା।